ବାଲେଶ୍ୱର ଲାୟନ୍ସ କ୍ଲବ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରାଯାଇଥିଲା। କ୍ଲବର ଯୁଗ୍ମ ଅଧ୍ୟକ୍ଷ ସଞ୍ଜୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ଲବ ଅନେକ ସମାଜ ମଙ୍ଗଳ କାର୍ଯ୍ୟ କରିଛି, ତେବେ ଗ୍ରାମାଞ୍ଚଳକୁ ଯାଇ ଏହାର ସୁବିଧା ଦେବା ଉପରେ ସେ ଗୁରୁତ୍ୱ ଦେବା ସହିତ ସେଥିରେ ସେ ସହଯୋଗ କରିବେ ବୋଲି ମଧ୍ୟ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ସଦର ବିଧାୟକ ମଦନ ମୋହନ ଦତ୍ତ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ଗଭର୍ଣ୍ଣର ପ୍ରକାଶ କୁମାର ଜେନା ଓ ଭଗବାନ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ତେବେ ବାଲେଶ୍ୱର ଚକ୍ଷୁ ଚିକିତ୍ସାଳୟର ଅଧ୍ୟକ୍ଷ ଯୁଗଳ କିଶୋର ମୋର ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଏଯାବତ୍ 15,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମାଗଣାରେ ଅସ୍ତ୍ରୋପଚାର କରାଯାଇଥିବା ସୂଚନା ଦେଇଥିଲେ ଏବଂ ସମ୍ପାଦକ ରାଜେଶ ଖଣ୍ଡେଲୱାଲ ଚିକିତ୍ସାଳୟ ପକ୍ଷରୁ କରାଯାଇଥିବା ବିଭିନ୍ନ କାର୍ଯ୍ୟ ଓ ତାର ସଫଳତା ବିଷୟରେ କହିଥିଲେ। ଏହି ଅବସରରେ କ୍ଲବର ପ୍ରତିଷ୍ଠାତା ତଥା ଶିଳ୍ପପତି ହିମାଂଶୁ ଦାସ ଏବଂ ଡାକ୍ତର ଦେବଦତ୍ତ ନାୟକ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ସମସ୍ତ ଅତିଥି ଏବଂ ଚିକିତ୍ସାଳୟର ପୂର୍ବତନ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
I also welcome other invited guests such as BJP members or Bhagwan Babu and some other persons who I don't know, other invited guests, I also welcome them. To give service to needy people is fulfilled. In 1974, Lions Club Kharagpur, Lions members came here and they persuaded and they were able to convince us and our Balas, and I hope they will continue this kind of dedication in the service.